ରାତି ପାଇଲେ ସାରା ଦେଶ ପାଳନ କରିବ 73ତମ ଗଣତନ୍ତ୍ର ଦିବସ। ଭାରତବର୍ଷର ଏହି ମହାନ ଉତ୍ସବ ପାଳନ ପୂର୍ବରୁ ଆଜି 2022 ପାଇଁ ଘୋଷଣା ହୋଇଛି ପଦ୍ମ ସମ୍ମାନ। 4 ଜଣଙ୍କୁ ପଦ୍ମ ବିଭୂଷଣ ପାଇଁ ମନୋନୀତ କରାଯାଇଥିଲା ବେଳେ 17 ଜଣଙ୍କୁ ପଦ୍ମଭୂଷଣ ଆଉ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 7 ଜଣ ଓଡ଼ିଆ। ସାହିତ୍ୟ ଆଉ ଶିକ୍ଷା ପାଇଁ ବିଶିଷ୍ଟ ଲେଖିକା ପ୍ରତିଭା ରାୟ ପଦ୍ମଭୂଷଣ ସମ୍ମାନ ପାଇବେ। କ୍ରୀଡ଼ା ପାଇଁ ପାରା ଅଲିମ୍ପିଆନ ପ୍ରମୋଦ ଭଗତ, କଳା ପାଇଁ ଶ୍ୟାମାମଣି ଦେବୀ ପଦ୍ମଶ୍ରୀ ସମ୍ମାନ ପାଇବେ। ସମାଜସେବା ପାଇଁ ବାବା ବଳିଆ, ବିଜ୍ଞାନ ଆଉ ଇଞ୍ଜିନିୟରିଂ ପାଇଁ ଆଦିତ୍ୟ ପ୍ରସାଦ ଦାସ ଆଉ ସାହିତ୍ୟ ଏବଂ ଶିକ୍ଷା ପାଇଁ ନରସିଂହ ପ୍ରସାଦ ଗୁରୁ ପଦ୍ମଶ୍ରୀ ସମ୍ମାନ ପାଇବେ। ମରଣୋତ୍ତର ଭାବେ ପୂର୍ବତନ ଆଇଏଏସ୍ ଅଫିସର ଗୁରୁପ୍ରସାଦ ମହାପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ପଦ୍ମଭୂଷଣ ସମ୍ମାନ ପାଇଁ ମନୋନୀତ ହୋଇଥିବା ଲେଖିକା ପ୍ରତିଭା ରାୟ ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କ ଦ୍ୱାରା ରଚିତ ଯାଜ୍ଞସେନୀ ଆଉ ଶିଳାପଦ୍ମ ସବୁଠୁ ଅଧିକ ଲୋକପ୍ରିୟ ଉପନ୍ୟାସ। ସାହିତ୍ୟ ଜଗତକୁ ବିଶେଷ ଅବଦାନ ପାଇଁ ତାଙ୍କୁ 2011ରେ ଜ୍ଞାନପୀଠ ପୁରସ୍କାର ମିଳିଥିଲା। ସେହିପରି ପାରା ଅଲିମ୍ପିଆନ ପ୍ରମୋଦ ଭଗତ ଟୋକିଓରେ ବ୍ୟାଡମିଣ୍ଟନରେ ସୁନା ପଦକ ଜିତି ରାଜ୍ୟ ଆଉ ଦେଶକୁ ଗର୍ବିତ କରିଥିଲେ। ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା ଆଉ ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ହେଉଛନ୍ତି ବାବା ବଳିଆ। ସେ ଜଣେ ଆଧ୍ୟାତ୍ମିକ ଗୁରୁ ଭାବରେ ଜଣାଶୁଣା ହୋଇଥିଲେ ବି ଅନେକ ସମୟରେ ସମାଜ ସେବାରେ ନିଜକୁ ଜଡ଼ିତ ରଖିଥାନ୍ତି। ପରିବେଶ ସୁରକ୍ଷା, ଓଡ଼ିଆ କଳା ଆଉ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ସେ କାମ କରୁଛନ୍ତି। ମୋ ସହିତ ସାମିଲ ହେଉଛନ୍ତି ବାବା ବଳିଆ। ବାବା ବଳିଆ, ଆପଣଙ୍କୁ ସ୍ୱାଗତ କରିବି ଆଉ ଏ ସମ୍ପର୍କରେ ଏକ ପ୍ରତିକ୍ରିୟା ଚାହିଁବି ଯେ ପଦ୍ମଶ୍ରୀ ଆପଣଙ୍କୁ ସମ୍ମାନିତ କରାଯାଉଛି ପଦ୍ମଶ୍ରୀ ସମ୍ମାନରେ, ଏ ସମ୍ପର୍କରେ କେମିତି ପ୍ରତିକ୍ରିୟା ରଖିବେ ବାବା?
ପ୍ରତିକ୍ରିୟା ମୋର କିଛି ନିଜର ନାହିଁ। ଆପଣମାନଙ୍କର ସହଯୋଗ, ଆପଣ ନିଜେ ହିଁ ଦୁଇଥର ମୋର ସାମାଜିକ ସଂସ୍କାର ବିରୁଦ୍ଧରେ, କୁସଂସ୍କାର ବିରୁଦ୍ଧରେ ଯୋଉ କହିଥିଲି, ଆପଣ ନିଜେ ଇଣ୍ଟରଭ୍ୟୁ କରିଥିଲେ। ସେମିତି ସମସ୍ତଙ୍କର ସହଯୋଗ, ଏଇଟା ମୋ ଦେଶ ମୋ ରାଜ୍ୟ ପାଇଁ କିଛି କାମ କରିଥିବାରୁ ମୁଁ ଏଇଟା ପାଇଛି ଏବଂ ଆଗାମୀ ଦିନରେ ମୁଁ କାର୍ଯ୍ୟ କରିବି। ଏ ପଦ୍ମଶ୍ରୀ ସମ୍ମାନ ମତେ ଉତ୍ସାହିତ କରିବ, କାମ କରିବାକୁ ଆଉ ଟିକେ ସହଜ ସାଧ୍ୟ ହବ। ଏତିକି ହଉଛି କଥା।
ମୁଁ ଟିକେ ରାଜନୈତିକ ପ୍ରଶ୍ନ ଗୋଟେ ପଚାରିବା ପାଇଁ ଚାହିଁବି ବାବା। ଆପଣଙ୍କ ପଛରେ ଗୋଟେ ଯୋଉ ବାବା ଶବ୍ଦ ଲାଗିଛି, ବଳିଆଙ୍କ ପଛରେ ବାବା ଶବ୍ଦଟି ଲାଗିଛି। ମୋଦି ସରକାରରେ ଅନେକ ବାବା ଅଛନ୍ତି ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଛନ୍ତି, ଯେଉଁମାନଙ୍କୁ ନେଇ ଭାରତବର୍ଷର ରାଜନୀତି ଚାଲିଛି। ଆପଣ କ'ଣ ସେଇ ବାବାଙ୍କ ଭିତରୁ ଜଣେ, ଯୋଉଥିପାଇଁ ଆପଣଙ୍କୁ ଏ ପଦ୍ମଶ୍ରୀ ମିଳିଲା, ମୋଦି ସରକାର ଆପଣଙ୍କୁ ପସନ୍ଦ କଲେ ପଦ୍ମଶ୍ରୀ ପାଇଁ?
ନା, ମୁଁ ବାବା ଶବ୍ଦ ତ କୌଣସି ଜାଗାରେ, ମୁଁ ଯେତେ ଥର ଭାରତ ସରକାର ବା ଓଡ଼ିଶା ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ, ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନଙ୍କୁ, ବିଭିନ୍ନ ରାଜ୍ୟପାଳ ମାନଙ୍କୁ, ଏଭଳିକି ଜାତିସଂଘକୁ ମଧ୍ୟ ଆମେ ଯୋଉ ଚିଠି ଦେଇଛୁ, ପତ୍ର ଦେଇଛୁ, ତା ଦେହରେ ବାବା ଶବ୍ଦ ନାହିଁ। ପୂଜ୍ୟ ପୂଜକ ଏ କଥାଟି ସବୁବେଳେ ଆମେ ଲେଖୁ।
କିନ୍ତୁ ବାବା ଶବ୍ଦଟି ଚାରିଆଡେ ଲେଖାଯାଏ, ବଳିଆଙ୍କ ପୂର୍ବରୁ ବାବା ଲେଖାଯାଏ। ଏ ବାବା
ସେଟା ଲୋକମାନଙ୍କର ଭଲ ପାଇବାର ସମ୍ବୋଧନ। ବାବା ମୁଁ କୋଉଠି କରିବା ପାଇଁ ଭଲ ପାଏ।
କିନ୍ତୁ ବର୍ତ୍ତମାନ ସମୟରେ ବାବା ମାନଙ୍କର ଗୁରୁତ୍ୱ ବଢିଛି ମୋଦି ସରକାରରେ। ହିନ୍ଦୁତ୍ୱକୁ ନେଇ ବହୁ କଥା ଶୁଣାଯାଉଛି, ରାଜନୀତି ଦିଫାଳ ହେଇଛି, ରାଜନୈତିକ ଚର୍ଚ୍ଚା ହିନ୍ଦୁତ୍ୱକୁ ନେଇ ହେଉଛି। ଭାରତବର୍ଷରେ ବାବାମାନଙ୍କର କଥାକୁ ବେଶୀ ଶୁଣାଯାଉଛି ମୋଦି ସରକାରରେ। ଆପଣ ସେଇ ହିନ୍ଦୁତ୍ୱବାଦୀ ବାବାଙ୍କ ଭିତରୁ ଜଣେ କି ବାବା ବଳିଆ?
ନାଇଁ, ଶୁଣନ୍ତୁ, ଭାରତ ସାଧୁ ସନ୍ଥର ଦେଶ ଇଏ ଆଜି ନୁହେଁ। ଭାରତ ସ୍ୱାଧୀନତା ହବା ପୂର୍ବରୁ ମଧ୍ୟ ଭାରତ ସାଧୁ ସନ୍ଥର ଦେଶ ଥିଲା, ଆଜି ବି ରହିଛି, ଭବିଷ୍ୟତରେ ବି ରହିବ। ମହାତ୍ମା ଗାନ୍ଧୀ, ଯାହାଙ୍କୁ ଆମେ ଜାତିର ପିତା ବୋଲି କହୁଛେ, ସେ କଣ ଜଣେ ସାଧୁ। ସେ ଈଶ୍ୱର ଆଲ୍ଲା ତେରୋ ନାମ ଏସବୁ କଥା, ଗୀତା ପଢିବା। ତେଣୁ ସନ୍ଥ ବିନୋବା ସବୁବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସୁ, ବିଜେପି ଗଭର୍ଣ୍ଣମେଣ୍ଟ ଆସୁ, ଯୋଉ ଗଭର୍ଣ୍ଣମେଣ୍ଟ ବି ଯେତେବେଳେ ଆସିଛି, ସାଧୁ ସନ୍ଥ ମାନଙ୍କୁ ଉପେକ୍ଷା କରାଯାଇନାହିଁ। କିନ୍ତୁ ଏମିତି କେତେ ଜଣ କଣ କୋଉଠି ଭୁଲ ଭାଲ କରୁଛନ୍ତି, ତାକୁ ନେଇ ଗୋଟେ ଚର୍ଚ୍ଚା ହୁଏ।
ତ ବାବା ବଳିଆ, ସନ୍ନ୍ୟାସୀ ମାନେ, ସାଧୁ ମାନେ, ଏମାନେ ରାଜନୀତି କରିବା ଉଚିତ କି? ରାଜନୀତିକୁ ପ୍ରଭାବିତ କରିବା ଉଚିତ କି? ରାଜନୀତିର ଆଧାର ବନିବା ଉଚିତ କି?
ରାଜନୀତି ଅର୍ଥ ଶ୍ରେଷ୍ଠ ନୀତି। ଯେ ରାଜନୀତି କରିବା ମାନେ ମୁଁ ମନ୍ତ୍ରୀ ହେବି, ମୁଁ ଏମଏଲଏ ହେବି, ଏସବୁ କଥା ସାଧୁସନ୍ଥ ମାନେ ନହେଲେ ଭଲ। କିନ୍ତୁ ସାଧୁସନ୍ଥ ମାନେ ଯଦି ରାଜନୀତିଜ୍ଞ ବ୍ୟକ୍ତିମାନଙ୍କୁ ଭଲ ବାଟରେ ନେବା ପାଇଁ ସେମାନେ ଚାହିଁବେ, ତାହେଲେ ନିଶ୍ଚୟ ନେଇପାରିବେ। ଏଇଟା ଭାରତର ଇତିହାସ। ସାଧୁସନ୍ଥ ମାନେ ଥିଲେ ରାଜାମାନଙ୍କର ଉପଦେଷ୍ଟା। ତେଣୁ ଆଜି ସେଇଭଳି ସାଧୁସନ୍ଥ ଅଛନ୍ତି କି ନାହାନ୍ତି ସେ କଥା ତ ମୋ ପାଖରେ ସେ ହିସାବ ନାହିଁ। କିନ୍ତୁ ମୁଁ ଯେତିକି ଜାଣେ, ମୋ ପାଖକୁ ଯୋଉମାନେ ଆସନ୍ତି ମୁଁ ତାଙ୍କୁ ଦେଶର କଥା କୁହେ, ସମାଜର କଥା କୁହେ, ପରିବେଶର କଥା କୁହେ।
ହିନ୍ଦୁତ୍ୱର କଥା କୁହନ୍ତି କି ନାହିଁ? ହିନ୍ଦୁ ଧର୍ମର ଗୁରୁତ୍ୱ ସମ୍ପର୍କରେ ବୁଝାନ୍ତି କି ନାହିଁ?
ମୁଁ ଜଣେ ହିନ୍ଦୁ, ହିନ୍ଦୁମାନଙ୍କ ପାଇଁ କହିବା ଇଏ ମୋର ଧର୍ମ। ତାର ଅର୍ଥ ନୁହେଁ ଅନ୍ୟ ଧର୍ମକୁ ଉପେକ୍ଷା କରିବା। ମୁଁ ବିଶ୍ୱପ୍ରେମୀ, ମୁଁ ଗୋଟେ ଉପାଧି ପାଇଛି ମଧ୍ୟ ବିଶ୍ୱପ୍ରେମୀ। ତେଣୁ ବିଶ୍ୱକୁ ଭଲ ପାଇବା, ସବୁ ଧର୍ମ ତ
ଆପଣଙ୍କ ଆଶ୍ରମକୁ ମୁସଲମାନ ଆଉ ଖ୍ରୀଷ୍ଟିଆନ ମାନେ ଯାଇପାରିବେ ବାବା?
ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ସମସ୍ତେ ଥରେ ନୁହଁ 10 ଥର ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏକାଠି ବସିକି ଗୋଟେ ପଙ୍ଗତ ବି ଆମର ବୈଶାଖ ମାସରେ ହୁଏ, ଏବେ ବି ହଉଛି।
ତ ବାବା ବଳିଆ, ଆପଣ ଭାବୁଛନ୍ତି କି ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ମୋଦି ସରକାର ବହୁତ କାମ କରୁଛନ୍ତି? ପୂର୍ବରୁ କଂଗ୍ରେସ ସରକାର ଏ କାମ ସବୁ କରିପାରୁନଥିଲେ। ସାଧୁ ସନ୍ଥ ବାବା ଏମାନଙ୍କୁ ପଦ୍ମଶ୍ରୀ କେବେ ମିଳୁନଥିଲା, ଏବେ ଗୋଟେ ନୂଆ ଧାରା ତିଆରି ହେଉଛି।
ନା, ସେମିତି କିଛି ନାହିଁ। କଂଗ୍ରେସ ଆମର, ବିଜେପି ଆମର, ବିଜେଡି ଆମର, ସବୁ ଆମର। ସମସ୍ତେ ରାଜନେତା ଭଲ କାମ କରୁଛନ୍ତି ଦେଶ ପାଇଁ। ଆଉ ମୋଦି ସରକାର ନିଶ୍ଚିତ ଭାବରେ ଭଲ କାମ କରୁଛନ୍ତି, ସେଥିରେ କିଛି ଭାବିବାର ନାହିଁ ଯେ କଂଗ୍ରେସ ସରକାର କରୁନଥିଲେ, ସବୁ ମନ୍ଦ କାମ କରୁଥିଲେ, ଏ କଥା ଭାବିବା ବି ଉଚିତ ନୁହଁ।
ତ ଦରକାର ପଡ଼ିଲେ ଆପଣ ରାଜନୀତିକୁ ଆସିବା ପାଇଁ କି ଚାହିଁବେ କି ବାବା?
ନା, ରାଜନୀତି ଭିତରେ ଆମେ ସେ ପଦପଦବୀ ସେ ସବୁ ନାହିଁ। ଆମେ ଯୋଉ ସେବା କାମ କରୁଛୁ, ଯୋଉ କାର୍ଯ୍ୟ କରୁଛୁ, ସେଇ କାର୍ଯ୍ୟରେ ଆମେ ରହିଛୁ, ରହିବୁ, ଥିଲୁ ଏବଂ ଏବେ ବି ଅଛୁ, ଆଗକୁ ରହିବୁ।
ବହୁତ ଧନ୍ୟବାଦ ବାବା ବଳିଆ, ବହୁତ ଧନ୍ୟବାଦ।